କାଳିଆର ଡୋରି ଲାଗିଲେ ଏ ଭକତ ରଥଯାତ୍ରା ଦେଖିବାରୁ ନିବୃତ୍ତ ରହିପାରେ ନାହିଁ। ଯେମିତି ବି ହେଉ ସେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଥାଏ। ଭକ୍ତର ଆରାଧ୍ୟ ଦେବତା ଜଗନ୍ନାଥ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସାଧାରଣ ମଣିଷ ଏହି ଦିନଟିକୁ ବର୍ଷକେ ଥରେ ଅନେଇ ବସିଥାଏ। ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ଚକା ଡୋଳା, ଚକା ଆଖି, ଚକା ନୟନ, ବଳିଆର ଭୁଜ, ଅନାଥର ନାଥ, କାଳିଆ ସାଆନ୍ତ, ଏମିତି ଅନେକ ନାଁ ତାଙ୍କର ରହିଅଛି। ସେ ହେଉଛନ୍ତି ଲୀଳାମୟ, ସେ ହେଉଛନ୍ତି ଦୟାମୟ, ସେ ହେଉଛନ୍ତି ପତିତ ପାବନ। ତାଙ୍କୁ ଭକତର ପ୍ରତ୍ୟେକଟି ଗତିବିଧି ଜଣା। ସେ କୃଷ୍ଣ, ସେ ରାମ, ସେ ବିଷ୍ଣୁ, ସେ ଜଗନ୍ନାଥ। ଭକତ ତାଙ୍କୁ ଯେତେବେଳେ ଯେଉଁ ପରିସ୍ଥିତିରେ ବି ଡାକିଛି, ସେ ତତ୍କ୍ଷଣାତ୍ ଭକତର ଡାକ ଶୁଣିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ସେବକମାନେ ଠାକୁରଙ୍କୁ ଆଣିବା କଷ୍ଟଦାୟକ ହୋଇଥାଏ। ତେଣୁ ଭକ୍ତମାନେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ଆଣନ୍ତି। ରଥ ଉପରୁ ତିନି ଠାକୁର ଆସିବା ପରେ ରାଜା ରଥ ଉପରେ ଛେରା ପହଁରା କରିଥାନ୍ତି। ତାପରେ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନି ଦେଇ ରଥ ଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଗୁଣ୍ଡିଚା ଘରୁ ଦଶମୀ ଦିନ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥଯାତ୍ରା ପରେ ବଡ଼ଦାଣ୍ଡରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ କେତେବେଳେ ଭକତି ଭାବରେ ପ୍ରୀତ ହୋଇ ଦାସିଆ ବାଉରୀଠୁ ନଡ଼ିଆ ନେଇଛନ୍ତି ତ କେତେବେଳେ ଭକ୍ତ ସାଲବେଗ ପାଇଁ ବାଟରେ ଅଟକି ଯାଇଛନ୍ତି। ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର। ସେ ସବୁ ସହିପାରନ୍ତି, ହେଲେ ଗର୍ବ ସହିପାରନ୍ତି ନାହିଁ। ପୁରାଣ ଅନୁସାରେ ରାଣୀ ଗୁଣ୍ଡିଚାଙ୍କ ସମୟରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଓ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥରେ ଆରୋହଣ କରନ୍ତି। ତାଙ୍କୁ ଲକ୍ଷ ଲକ୍ଷ ଭକ୍ତ ଦେଖିବାକୁ ଯାଆନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୋଇଥାଏ। 16 ଚକ ବିଶିଷ୍ଟ ଜଗନ୍ନାଥଙ୍କର ରଥର ନାମ ହେଲା ନନ୍ଦିଘୋଷ, 14 ଚକ ବିଶିଷ୍ଟ ବଳଭଦ୍ରଙ୍କର ରଥର ନାମ ହେଲା ତାଳଧ୍ୱଜ ଓ 12 ଚକ ବିଶିଷ୍ଟ ସୁଭଦ୍ରାଙ୍କ ରଥର ନାମ ହେଲା ଦେବଦଳନ। ରଥଯାତ୍ରାର ବିଶେଷତ୍ୱ ହେଉଛି ଏହା ପାରିବାରିକ ସ୍ନେହ ତଥା ଭ୍ରାତୃତ୍ୱର ସୂଚନା ଦିଏ। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ବେଳେ ମାର୍ଗଶିର ମାସ ମାଣବସାରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି। ଜଗନ୍ନାଥ ନିଜ ଅପେକ୍ଷା ଭ୍ରାତା ବଳଭଦ୍ର, ଭଉଣୀ ସୁଭଦ୍ରା ଓ ପତ୍ନୀ ଲକ୍ଷ୍ମୀଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହାକୁ ଦେଖିବା ପାଇଁ ସରକାରଙ୍କ ତରଫରୁ ବହୁ ଯାନବାହନର ବ୍ୟବସ୍ଥା କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସରକାରୀ ତଥା ବେସରକାରୀ ସଂସ୍ଥାମାନଙ୍କ ତରଫରୁ ସୁବନ୍ଦୋବସ୍ତମାନ କରାଯାଇଥାଏ। ସ୍ୱାସ୍ଥ୍ୟ ସୁରକ୍ଷା ଓ ପାନୀୟ ଜଳ ଯୋଗାଣ ମଧ୍ୟ କରାଯାଇଥାଏ। ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ବାହିନୀ ପ୍ରତ୍ୟେକ ମୁହୂର୍ତ୍ତରେ ଗତିବିଧି ଲକ୍ଷ୍ୟ କରୁଥାନ୍ତି। ଦର୍ଶକ ବନ୍ଧୁ, ପୁରୀର ରଥଯାତ୍ରା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଜଣାଶୁଣା ଓ ଓଡ଼ିଶାର ବାରିପଦା, କେନ୍ଦୁଝର, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ରଣପୁର, ବାଣପୁର ଓ ବଲାଙ୍ଗୀର ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହେଉଅଛି।